ଆପଣଙ୍କର ଯାହା ବି ଦରକାର ମୁଁ ଆପଣଙ୍କୁ ଦେଇଦେବି। ପ୍ଲିଜ୍ ଆପଣ ଗୌରୀଙ୍କର କିଛି ବି କରିବେନି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଆରେ ମୂର୍ଖ ପିଲା, ଗୌରୀ ଏଠିକି ଆସିନି, କେବଳ ତତେ ଏଠିକି ଆଣିବା ପାଇଁ ମୁଁ ଏ ଖେଳ ଖେଳିଥିଲି।
ଆପଣ ଏଠି ମୋତେ କାହିଁକି ଡାକିଛନ୍ତି?
ପୁରୁଣା ହିସାବ ନିକାଶ କରିବା ପାଇଁ।
କେଦାର ଭାଇଙ୍କ ଲାଷ୍ଟ ଲୋକେସନ ତ ଏଇଠି ଦେଖାଉଛି, ହେଲେ କେଦାର ଭାଇ କୋଉଠି ଅଛନ୍ତି?
ଆରେ, କେଦାରର ଲାଞ୍ଜଟା ବି ଏଠି ଆସି ପହଞ୍ଚିଗଲାଣି। ରେ ପୁଅ, ଆଜି ଯଦି ସୁଯୋଗ ମିଳେ ତତେ ବି ଏଇଠି ଆଜି ଶେଷ କରିଦେବି।
ଏ ସୁଯୋଗ ମୁଁ ହାତରୁ ଯିବାକୁ ଦେବିନି। ଆଜି ମୁଁ ତତେ ଶେଷ କରିଦେବି।
କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ଆମେ ତ ଆପଣଙ୍କର କିଛି ବି କ୍ଷତି କରିନୁ।
ମିଛ! ଆଜି ମୋର ଯାହା ବି ଅବସ୍ଥା ହେଇଛି ସେ ସବୁ ତମମାନଙ୍କ ପାଇଁ। ଆରେ ମୋର ସ୍ୱାମୀ ବଞ୍ଚି ଥାଇକି ବି ମୁଁ ଗୋଟେ ବିଧବା ଭଳିଆ ବଞ୍ଚୁଛି, ଆଉ କେବଳ ତୁ ମୋ ସ୍ୱାମୀ ମନରେ ମୋ ପ୍ରତି ବିଷ ଭରି ଦେଇଛୁ, ବିଷ। ଆଉ ଆଜି ମୋର ଯାହା ସବୁ କ୍ଷତି ହେଇଛି ନା, ସେ ସବୁ ପାଇଁ ଦାୟୀ ହଉଛ ତମେ ଦି ଜଣ। ତୁ ଆଉ ତୋ ସ୍ତ୍ରୀ ମିଶି ମୋ ଜୀବନକୁ ନର୍କ କରିଦେଇଛ। ଗରିବ ନିର୍ଧନ ହେଇକି ମୁଁ ଏ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲି, କିନ୍ତୁ ତମେ ଦିଟା ମତେ ସେଇ ପଙ୍କ ଭିତରକୁ ଠେଲିଦେଲ। ମୁଁ ସେ ଘରକୁ ରାଜ କରିବା ପାଇଁ ଆସିଥିଲି, କିନ୍ତୁ ତମେ ଦି ଜଣ ମୋ ହାତରେ ଭିକ ଥାଳି ଧରେଇଦେଲ। ତମମାନଙ୍କ ଦୟାରେ ମତେ ବଞ୍ଚିବାକୁ ପଡିଲା, କିନ୍ତୁ ତା ପ୍ରତିବଦଳରେ ମତେ କଣଟା ମିଳିଲା? ମୋ ଚନ୍ଦନକୁ ଗୋଟେ ଚାକିରି ଆଉ ସୁରଜକୁ ଖେଳନାର ଫ୍ୟାକ୍ଟ୍ରି। ଇଏ ମାଲିକ ଆଉ ଚାକର ଭିତରେ ସାପ ସିଡ଼ିର ଖେଳ ବହୁତ ହେଇଗଲା। ଏବେ ମୁଁ ସେ ପରିବାରରେ ପୁଣି ରାଜ କରିବି।